ମୋତେ କହିଲେ ସେମାନେ କି ଯଦି ତୁମର କମ୍ପ୍ଲେନ୍ଟା ଭୁଲ ବାହାରବା ତ ତୁମକୁ ଜେଲ୍ ପଠାବା ବୋଲିକି। ମୁଇଁ ଆଜ୍ଞା ଯଦି ମୁଇଁ ସତ୍ କଥା କହିବା ଲାଗି ମୋତେ ଜେଲ୍ ପଠାବ ବୋଲେ ମୁଇଁ ଜେଲ୍ ଯିବାର ଲାଗି ଏଗ୍ରି ହେ, ମୋତେ ପଠଉନ୍ ଆପଣ।
ବରଗଡ଼ର ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ବର୍ଷା। ଆସୁନ୍ ଜାନ୍ମା ବରଗଡ଼ର ନ୍ୟୁଜ୍। ବରଗଡ଼ ମୁନ୍ସୀପାଲଟି ସାଙ୍ଗେ ବିଜେପୁର, ବରପାଲି ଓ ପଦମପୁର ଏନ୍ଏସିର ଇଲେକ୍ସନ ଆଜ୍ ଗୁରୁବାର କରାଯାଇଛେ। ବରଗଡ଼ ସହରରେ 74ଟା ମତଦାନ କେନ୍ଦ୍ର କରାଯାଇଛେ ବେଲକେ ପଦମପୁର 17ଟା, ବରପାଲିରେ 19ଟା ଆଉ ବିଜେପୁରରେ 11ଟା ମତଦାନ କେନ୍ଦ୍ର କରାଯାଇଛେ। ଠିକ୍ ହେନ୍ତା ବରଗଡ଼ ସହରର 22ଟା ବୁଥକେ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଥିବା ବେଲକେ ପଦମପୁର 8ଟା, ବରପାଲିର ଘଲେ 8ଟା ଆଉ ବିଜେପୁରର 5ଟା ବୁଥକେ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଛି। ଇ ସବୁ ଜାଗାରେ କଡ଼ାକଡ଼ି ଭାବେ ପୁଲିସ ଆଡ଼ୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛେ। ଭୋଟ ଦେବାର ଲାଗି ଭୋଟର୍ସମାନଙ୍କର ଭିତରେ ବି ବହୁତ ଉତ୍ସାହ ଦେଖବାର୍କେ ମିଲିଛେ। ଭୋଟର୍ସ ମାନେ ଭୋଟ ଦେଇକରି ଖୁସି ଜାହିର କରିଛନ୍। ଠିକ୍ ହେନ୍ତା ବରଗଡ଼ 43 ନମ୍ବର ବୁଥ ଟାଉନ ସ୍କୁଲରେ ମେସିନ୍ ଖରାପ ବାହାରିଥିବାର ଲାଗି ଅଧା ଘଣ୍ଟାରୁ 1 ଘଣ୍ଟା ତକ୍ ମତଦାନ ବନ୍ଦ ରହିଥିଲା। ସେ ସମୟ ଭିତରେ ସେ ଜାଗାରେ ଉତ୍ତେଜନା ଘଲେ ଦେଖବାର୍କେ ମିଲିଥିଲା। ଶେଷକେ ସେନୁ ଇଲେକ୍ସନ ଅଫିସର, ସବ୍ କଲେକ୍ଟର ପହଞ୍ଚି କରି ଚେକିଂ କରଲେ ଆଉ ମେସିନ୍କେ ବଦଲାବାର ସାଙ୍ଗେ ମତଦାନ ଷ୍ଟାର୍ଟ କରିଥିଲେ। ଶେଷକେ ଆସୁନ୍ ଦେଖମା କାଣା କହିଲେ ବରଗଡ଼ ସହରର ମତଦାତା ମାନେ ଆଉ 43 ନମ୍ବର ବୁଥ ଟାଉନ ସ୍କୁଲର ମେସିନ୍ ଖରାପ ଘଟଣା ବାବଦରେ।
ମୋର୍ ନାଁ ମିତା କର। ମୁଇଁ ଇନକେ ଭୋଟ ଦେଇ ଆସିଛେଁ ଆଉ ବହୁତ ଦିନ ପରେ ପୌର ନିର୍ବାଚନ ହେଇଛେ ଆଉ ମୁଇଁ ଭୋଟ ଦେଇଛେ, ମୋତେ ଖୁସି ଲାଗଲା। ଆଉ ଉଚିତ କ୍ୟାଣ୍ଡିଡେଟ୍ ଜିତବାରଟା ହିଁ ଭଲ୍ ହେବା, ଯେନ୍ମାନେ ଆମର୍ ବରଗଡ଼ର ବିକାଶ କରିପାରିବେ। ମୁଇଁ 10 ନମ୍ବର ୱାର୍ଡ଼ରୁ ଆସିଛେଁ ଆଉ ମୁଇଁ 35 ନମ୍ବର ବୁଥରେ ଭୋଟ ଦେଇଛେଁ। ମତଦାନ ଦେବାଟା ସମସ୍ତଙ୍କର ଅଧିକାର, ଏଇ ଅଧିକାର ନିଜର ସାବ୍ୟସ୍ତ କରବାର କଥା।
मैं माधव शर्मा, वार्ड नंबर 10 का निवासी। मैं अपने बरगढ़ के तरफ से, बरगढ़ जिला की तरफ से वोट देने आया हूँ और मेरा वोट मेरा अधिकार। मैंने अभी अभी मतदान किया है और सभी बरगढ़ वासियों से भी निवेदन करता हूँ कि जिन्होंने भी अभी तक मतदान नहीं किया है, सभी निकले और मतदान अवश्य करें। सभी का अधिकार है, सही आदमी को चुनें और अपना मतदान अवश्य करें।
ମୁଇଁ 2 ନମ୍ବର ୱାର୍ଡ଼ ବାସିନ୍ଦା, ମୋର୍ ନାଁ ବିଭୂତି ଭୂଷଣ ସାହୁ। ମୁଇଁ ଭୋଟ ଦେଇଛେଁ, ବହୁତ ଖୁସି ଅନୁଭବ କରୁଛେଁ। ବାତାବରଣ ବି ବହୁତ ବଢ଼ିଆ ଅଛେ, ଖୁସିରେ ଅଛେ ଭୋଟ। ଆର୍ ସମସ୍ତଙ୍କୁ ବି ଅନୁରୋଧ, ହାତ ଯୋଡ଼ୁଛେଁ, ସମସ୍ତେ ବି ଭୋଟ ନିଜର ମତଦାନ କରୁନ୍, ଭଲ୍ ବ୍ୟକ୍ତି ଦେଖିକରି ଭୋଟଦାନ ଦେଇକରି ଆମର୍ ବରଗଡ଼ର କମ୍ ସେ କମ୍ ବିକାଶ ଆଗକେ ବଢ଼େଇ ନଉନ୍ତା।
ନମସ୍କାର, ମୁଇଁ ଗୀତା ମେହେର ତଲିପଡ଼ାନୁ ଆଇଛେଁ। ଆମେ ଭୋଟ ଦେଇ ଯାଇଛୁଁ ସୁବିଧା ଲାଗି। ଭୋଟ ଦେବାର୍କେ ସମସ୍ତଙ୍କର ଅଧିକାର ଅଛେ। ଆଉ ଆମେ ଭୋଟ ଦେଇଛୁଁ ଆର୍ ଭଲ୍ଟା ବାଛିଛୁଁ, ଯେନ୍ଟା ଦେବେ।
ୱାର୍ଡ଼ ନମ୍ବର 2ର କର୍ଣ୍ଣ ମେହେର କହୁଛେଁ। ଆଉ ଭୋଟ ଦେଇକିରି ଆମକୁ ବହୁତ ଖୁସି ଲାଗଲା ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବି ଆମର ୱାର୍ଡ଼ରେ ଏଇଟା ହଉଛେ, ଖୁସି ଲାଗୁଛେ। ଆର୍ ଏଇଟା ଆମର ଅଧିକାର, ସମସ୍ତେ ଆସିକିରି ତାମାନେ ଭୋଟ ଦେଇକିରି ଯିବାର କଥା।
ନାଁ ହଉଛେ ଚନ୍ଦ୍ରକାନ୍ତି ସରାଫ, ଘର ହଉଛେ 4 ନମ୍ବର ୱାର୍ଡ଼, ରାମଜୀ ମନ୍ଦିର ଆଉ ଏଇ ବସ୍ତି ସ୍କୁଲ ପାଶେ। ଆଜି ଭୋଟର ମତଦାନ ଦିନ ଏ ଆଉ ଆମେ ସମସ୍ତେ ଭୋଟ ଦେବା ଲାଗି ଆସିଛୁଁ। ମୁଇଁ ଭୋଟ ଦେଇ ସାରିଲିନ। ମୁଇଁ ମୋ ସମସ୍ତଙ୍କୁ, ମା ମାଉସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଭାଇ ଭଉଣୀମାନଙ୍କୁ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବେ ଭୋଟ ମତଦାନ କରନ୍ତୁ ଆଉ ଭଲ୍ ଚୟନ, ତାର୍ ମାନେ କ୍ୟାଣ୍ଡିଡେଟ୍ ଭଲଟା ଜାଣିକରି ସେମାନେ ଭୋଟ ଦଉନ୍, ଯିଏକି ତାର୍ ମାନେ ସୁବିଧା ଅସୁବିଧା ବୁଝିପାରବା, ଯିଏ ଚଲେଇ ପାରବା, ସେଟାକେ ଭାବିକରି ସେମାନେ ଭୋଟ ଦଉନ୍।
ମୁଇଁ ହଉଛେଁ ବରଗଡ଼ର ୱାର୍ଡ଼ ନମ୍ବର 4ର ବାସିନ୍ଦା, କେଦାରନାଥ କର ମୋର୍ ନାଁ ଏ। ଆଉ ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି, ସମସ୍ତେ ଦେବାର କଥା, ବୁଢ଼ା ବୁଢ଼ୀ ଜୱାନ ଜୁନି ସବୁ ଦେବାର କଥା। ଆଉ ଭଲ୍ ଲୋକ ଦେବାର କଥା, ଯେନ୍ମାନେ କାମ ଧାମ କରିପାରିବେ ଭବିଷ୍ୟତକେ। ଆଉ ଆମେ ତ ଇଏ ଯୁବପିଢ଼ି ଲାଗି ଏଇଟା ଭବିଷ୍ୟତ ଲାଗି ଭଲ୍ ହେ।
ମୋର୍ ନାଁ ହଉଛେ ରବିରତ୍ନ ସାହୁ, ୱାର୍ଡ଼ ନମ୍ବର 4ର ସ୍ଥାୟୀ ବାସିନ୍ଦା। ଆଜି ଆମେ ଭୋଟ ଦେଲୁ, ନିଜର ଯେନ୍ଟା ଆମର ଅଧିକାର ଆଉ ଆମର ପ୍ରାର୍ଥୀକେ ଚୟନ କଲୁ।
ନିଶ୍ଚିତ ଭାବରେ ଗଣତନ୍ତ୍ରର ଗୋଟେ ମହାନ ପର୍ବ ଏ। ଆମେ ଆମର୍ ନିଜର ମତଦାନ ସାବ୍ୟସ୍ତ କରିକିରି ଅର୍ବାନ୍ ଲୋକାଲ୍ ବଡ଼ିରେ, ବରଗଡ଼ ପୌର ପରିଷଦରେ ଆମର୍ ଯେ ପସନ୍ଦିଦା ପ୍ରାର୍ଥୀ ସମସ୍ତଙ୍କୁ ଜନସାଧାରଣ ଭୋଟ ଦଉଛନ୍। ଆଗାମୀ 5 ବର୍ଷ ଧରିକିରି ବରଗଡ଼ ସହରର, ଆମର୍ ନିଜର ୱାର୍ଡ଼ର ଉନ୍ନତିକରଣ କରବାର୍ ଲାଗି, ଗୋଟେ ସୁନ୍ଦର ପୌର ପରିଷଦ ଗଠନ କରବାର୍ ଲାଗି ଯେନ୍ ସଂକଳ୍ପ ରହିଛି, ସେଥିଲାଗି ସମସ୍ତେ ମତଦାନ କରୁଛନ୍। ମୁଇଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ସମସ୍ତେ ଆସିକରି ନିଜର ମତଦାନ ସାବ୍ୟସ୍ତ କରୁନ୍ ଏବଂ ଗୋଟେ ସୁନ୍ଦର ବରଗଡ଼ ଗଠନରେ ସହାୟକ ହୁଅନ୍।
ଡ୍ରେମ୍ କଲୋନୀନୁ ଆସିଛେ। ମୋର୍ ନାଁ ଜ୍ୟୋତ୍ସ୍ନା ରାଣୀ ଦୀପ। ଆରୁ ଆମେ ଭୋଟ ଦେବାର୍ ଲାଗି ଆସିଛୁଁ ଆର୍ ବହୁତ ଖୁସି ଲାଗୁଛେ। 5 ବର୍ଷ ପରେ ଗୋଟେ ଭଲ୍ ନେତାକେ ବାଛବାର୍ ଲାଗି ଆମକୁ ଅଧିକାର ମିଲିଛେ। ଆର୍ ଆମେ ଏନ୍ତା ନେତାକେ ସମସ୍ତଙ୍କୁ ନମସ୍କାର କରୁଛେଁ, ଏନ୍ତା ନେତାକେ ବାଛୁନ୍ ଯେ ଯେପରି ଆମର୍ ପଡ଼ାର ପଡ଼ୋଶୀ ଉନ୍ନତି ହେବା, ଆମର୍ ଗାଁର ଉନ୍ନତି ହେବା, ଆମର୍ ଜିଲ୍ଲାର ଉନ୍ନତି ହେବା, ଆଉ ସମସ୍ତ ସୁବିଧା ଯେନ୍ତା ପାଇପାର୍ମା, ଏନ୍ତା ନେତା ଗୁଟେକେ ଆମେ ବାଛୁଁ।
ମତଦାନ ହଉଛେ ଭାରତବର୍ଷର ସମସ୍ତ ସ୍ୱାଧୀନ ନାଗରିକର କର୍ତ୍ତବ୍ୟ ଏ। ଏଇଟା ଆମର ମୌଳିକ ଅଧିକାର ଏ। ଇହାଦେ ପୌର ପରିଷଦର ନିର୍ବାଚନ ଚଲୁଛେ, ଆମେମାନେ ସମସ୍ତେ ଭୋଟ ଦେବାର୍ ଲାଗି ଆସିଥିନୁ। ବହୁତ ଆନନ୍ଦ ଉଲ୍ଲାସ ଅଛେ। ସମସ୍ତେ ଆମେ ଲାଇନ୍ରେ ଭୋଟ ଦଉଛୁ ଏବଂ ଭୋଟ ଦେଇକରି ଆମେ ପ୍ରକୃତ ପ୍ରାର୍ଥୀ ଯିଏ ତାକେ ଆମେ ଜିତାବାର କଥା। ଆଉ ମୁଇଁ ଖାଲି ଗୋଟେ କଥା କହିବାର୍ ଲାଗି ଚାହିଁବି, ଯେନ୍ ବନ୍ଧୁମାନେ ଭୋଟ ଦେବାର୍ ଲାଗି ଆସିଛନ୍, ଶାନ୍ତି ଶୃଙ୍ଖଳା ଅନୁସାରେ ଲାଇନ୍ରେ ରହିକିରି ସମସ୍ତେ ଭୋଟ ଦଉନ୍। ଆଉ ଯେହେତୁ ଖରା ହଉଛେ, ଆଉ ବାକି ପାର୍ଟିର ୱାର୍କର୍ସ ମାନଙ୍କୁ ବି କହିମି ଯେ କେନ୍ତା କରିକିରି ମାନେ ଭଲ ଭାବରେ ଭୋଟ ଦେଇପାରିବେ, ତାଙ୍କର ବ୍ୟବସ୍ଥା କରୁନ୍, ଯେନ୍ତା ଛାୟା ହେବା, କୌଣସି ପ୍ରକାର ଅସୁବିଧା ନା ହେବା।
ମୋର୍ ନାଁ ମମତା ମଲ୍ଲିକ, ୱାର୍ଡ଼ ନମ୍ବର 16। ଆମେ ଭୋଟ ଦେଇ ଆସିଛୁଁ। ଆମର୍ ମାନେ ପଡ଼ାର ଉନ୍ନତି ପାଇଁ, ଆମର୍ ବିକାଶ ଲାଗି ଆମେ ଆସିଛୁଁ। ଆମର୍ ସବୁ ମାନେ ସୁବିଧା କରୁଛନ୍ ବୋଲି ଆମେ ସମସ୍ତେ ଆସିଛୁଁ।
ବହୁତ ଖୁସି ଲାଗୁଛେ। 5 ବରଷ ପରେ ଆଜି ଗୋଟେ ଭଲ୍ ଲୋକକେ ଆମେ ଦେବାକେ ଚାହୁଁଛୁ, ଯେନ୍ଟାକି ଆସିଲେ ସେମାନେ ଭଲ୍ କାମ କରବେ, ଆମର୍ ଉନ୍ନତି ହେବା, ଆମର୍ ଓଡ଼ିଶାର, ଆମର୍ ବରଗଡ଼ର ଉନ୍ନତି ହେବା। ଆମେ ଏଇଟା ଚାହୁଁଛୁ। ହେଥିଲାଗି ବହୁତ ଖୁସି ଲାଗୁଛେ। ଆଜି ଗୋଟେ ନୂଆ ଦିବସ ଭଳିଆ ଲାଗୁଛେ। ସମସ୍ତେ ଗୋଟେ ଭଲ୍ ପ୍ରାର୍ଥୀକେ ଦଉଁ, ଯେନ୍ଟାକି ଆସିଲେ ଗୋଟେ ଉନ୍ନତି ହେବା, ଦେଶର ଉନ୍ନତି ହେବା, ଓଡ଼ିଶାର ଉନ୍ନତି ହେବା, ଆମର ବରଗଡ଼ ସହରର ଉନ୍ନତି ହେବା।
ଭୋଟ୍ ଲାଗି ଆସିଥିଲୁ ଆଜ୍ଞା। ଏତେ ଧକ୍କା ମାରି ହେଇକିରି ଅଧା ଘଣ୍ଟା ଅଟକି ଯାଇଛୁ ସାର୍ ଆମେ। ଆର୍ ମେସିନ୍ଟା ଆଜ୍ଞା ବହୁତ ଖରାପ ଥିଲା ଆଜ୍ଞା, ସେଥିପାଇଁ ଆଜ୍ଞା।
ମୋର୍ ନାଁ ହଉଛେ ଦିନେଶ ଅଗ୍ରୱାଲ। ଆମର ଇନୁ 12 ନମ୍ବର ୱାର୍ଡ଼ରେ ବୁଥ୍ ନମ୍ବର 43ରେ ଯେତେବେଳେ ପୁଲିଂ ଚାଲିଥିଲା, ତ ସେ ଟାଇମ୍ରେ ଜଣେ ପୁଲିଂ ଭୋଟ୍ ଦେଲା ବେଲକେ ସେ ଗୋଟେ ଦବାଲେ ବଟମ୍କେ କଂଗ୍ରେସରେ। ତାଙ୍କର କହିବା ଅନୁସାରେ ସେ କଂଗ୍ରେସକେ ଦବାଲେ ବେଳେ ସେ ବଟମ୍ ନାଇଁ ଦବଲା ଆଉ କି ସାଉଣ୍ଡ ନାଇଁ ଦେଲା। ତାପରେ ସେ ଦେଖିଲେ କି ନାଇଁ ଦବାର ବେଲେ ମୁଇଁ ବିଜେଡ଼ିକେ ଦବେଇ ଦେଖ୍ସି। ସେ ତାପରେ ସେ ଶଙ୍ଖର ବଟମ୍କେ ଦବେଇ ଦେଖିଲେ। ଶଙ୍ଖର ଦବାଲା ବେଲକେ ସେଟା ଦବିଗଲା ଆଉ ସାଉଣ୍ଡ ଦେଲା ଆଉ ଭୋଟିଂ ହେଲା। ତାପରେ ଯେତେ ଆମେ ପୁଲିଂ ଅଫିସରକେ କମ୍ପ୍ଲେନ୍ କଲୁ ବେଲେ ପୁଲିଂ ଅଫିସର କହିଲେ କି ଏଇଟା ମେସିନ୍ର ପ୍ରୋବ୍ଲେମ୍ ହେ, ସାଉଣ୍ଡ ନାଇଁ ଦେବାର୍, ଏଇଟା କିଛି ଅସୁବିଧା ନାଇଁ ବୋଲେ। ଏନ୍ତା କରି କରି ଏଇଟା 60 ନମ୍ବର ଷ୍ଟାର୍ଟ ହେଇଥିଲା, 95 ନମ୍ବର ଭୋଟ୍ ତକ୍ ଚାଲିଥିଲା। ତାପରେ କଂଗ୍ରେସର ଜଣେ ଆସିଲେ, ତାପରେ ସେ ଭୋଟ୍ ଦେଲେ। ସେଥିରେ ଯେତେବେଳେ ସେଇ ଜିନିଷ ସେମ୍ ଜିନିଷ ହେଲା ପରେ ସେ କମ୍ପ୍ଲେନ୍ କଲେ ବେଲେ ତାପରେ କି ମତଲବ ଏଇଟା କାଣା ପ୍ରୋବ୍ଲେମ୍ ହଉଛେ, ଆଉ ସେ ଅଫିସରକେ ଡାକିକି ପୁରା ଦେଖାଲେ। ଆଉ ସେ ଅଫିସର ଯେନ୍ ମଝା ମଝା ଯାଇକରି ତାରକେ ଛେଡ଼ଛାଡ଼ କରୁଥିଲେ। ସେ ତାର ପୁଲିଂ ଅଫିସର କାମ ହଉଛେ ଟେବୁଲରେ ବସିକରି ବଟମ୍ ଦବାବେ, ଆମର ଯେନ୍ ଭୋଟର ମାନେ ଯାଇକରି ଭୋଟ ଦେବେ, ଆଉ ତାଙ୍କର କିଛି କାମ ନା। ପୁଲିଂ ଅଫିସର ବାରମ୍ବାର ଯାଇକରି ସେ ତାରକେ ଛେଡ଼ଛାଡ଼ କରବାଟା କାରଣ କାଣା ଆମେ ତ ବୁଝି ନା ପାରବାର୍। ଆଉ ସେଥି ଯେତେବେଳେ ସେ ତାରକେ ଛେଡ଼ଛାଡ଼ କରୁଥିଲେ, ତାରପରେ ହିଁ ପ୍ରୋବ୍ଲେମ୍ ମାନେ ଦେଖା ଦେଇଛେ କି ମତଲବ ଭୋଟ ଯେନ୍ ବାକି ଆଡ଼କେ ନାଇଁ ଯାଇକରି ସବୁ କେନ୍ସି ବଟମ୍ ଦବାଲେ ବି କାମ ନାଇଁ କରୁଥାଇ, ଆଉ ଗୋଟେ ବଟମ୍ରେ ହିଁ କାମ କରୁଥିଲା। ସେଥିର୍ଲାଗି ଆମର ଇନୁ ସବୁ ଆମର ଏ ପୁଲିଂ ବୁଥ୍ ବନ୍ଦ କରାହେଇଥିଲା। ଆଉ ପୁଲିଂ ବନ୍ଦ କରି କରି ଆମର ଗୋଟେ ହିଁ ଡିମାଣ୍ଡ ଥିଲା କି ସେ ପୁଲିଂ ଯେନ୍ ଅଛେ ଆରମ୍ଭ ନ ହଉ, ଆଉ ପବ୍ଲିକ୍ ଯେନ୍ ଅଛେ ପବ୍ଲିକ୍ର ଯେନ୍ ତାଙ୍କର ନିର୍ଭୟ ହିସାବରେ ନିରାମତ ହିସାବରେ ସେମାନେ ତାଙ୍କର ଭୋଟ ଦଉନ୍, ଆଉ ଯାହାକେ ଚାହିଁବେ ସେମାନେ ବିଜୟ କରୁନ୍। ଏଇ ମତଲବ ଯେନ୍ ଚିଟିଂ ହଉଛେ, ଯେନ୍ ବଦମାସି ହଉଛେ, ସେ ଜିନିଷଟା ନାଇଁ ହଉ। ଘଣ୍ଟେ ପାଖାପାଖି ଆଜ୍ଞା ବନ୍ଦ ରହିଥିଲା। ଆଉ ତାରପରେ ଆମର ପ୍ରିଭାଇଜିଂ ଅଫିସର ଆସିଥିଲେ, ଆଉ ସେ ଆମର ସେ ବକ୍ସକୁ ଚେଞ୍ଜ କଲେ, ଆମର ପୁଲିଂ ବକ୍ସ ଚେଞ୍ଜ ହେଉଥିଲା, ଚେଞ୍ଜ କରିଛନ୍। ଆଉ ତାପରେ ଯେନ୍ ସମାଧାନ ଏଇଟା ହେଇଛେ କି 95 ତକ୍ ଯେନ୍ ଭୋଟ ହେଇଛେ, ସେ 95 ଭୋଟର ଭୋଟିଂ ଅଲଗା ସେ ଚେକ୍ କରାଯିବା, ସେଠି କାଣା ପ୍ରୋବ୍ଲେମ୍ ଥିଲା, କାଣା ତ୍ରୁଟି ଥିଲା ଦେଖାଯିବା। ଯଦି ସେଟା ୱାନ୍ ସାଇଡ଼୍ରେ ଗୋଟେ ସାଇଡ଼୍ ଭୋଟ ପଡ଼ିଥିବା ବେଲେ ସେଟାକେ ଅଲଗା ହିସାବରେ ହିସାବ କରାଯିବା, କାଉଣ୍ଟିଂ ନାଇଁ କରାଯାଏ। ଯେନ୍ତା ସବୁ ମତଲବ ବହୁତ ପାର୍ଟି ଉଠିଛନ୍, ସମସ୍ତଙ୍କର ହିସାବରେ ଯାଇଥିବା କି ସେଟା ବଦମାସି ନାଇଁ ଥିବା, କିଛି ଗୋଟେ ମତଲବ ମେସିନାରୀ ପ୍ରୋବ୍ଲେମ୍ ଥିବା, ସେଟା କାଉଣ୍ଟିଂ କରାଯିବା, ସେଟା ତାପରେ ଲିଖିତ ଦେଇଛନ୍। ଆଉ ସେଥିର୍ କାରଣରେ ଆମେ ଷ୍ଟାର୍ଟ କରିଛନ୍।
ଆଜ୍ଞା, ମୋର୍ ନାଁ ଶେଖ ଅସଗର ହଉଛେ। ମୁଇଁ 12 ନମ୍ବର ୱାର୍ଡ଼ର ବାସିନ୍ଦା। ମୁଇଁ 10:30, 10:15ରେ ମୁଇଁ ଭୋଟ ଦେଇ ଆଇଲିନି କି ଦେଇ ଆଇଲି ବେଲେ 5 6ଟା ଲୋକ ଯେତେବେଲେ ଭୋଟ ଦେଲେ, ସେ ମେସିନ୍ର ଆବାଜ ନାଇଁ ଆସୁଥାଇ। ଆବାଜ ନାଇଁ ଆସିତ ବୋଲେ ସେମାନେ କମ୍ପ୍ଲେନ୍ କଲେ, ଆଜ୍ଞା ସାଉଣ୍ଡଟା କେନ୍ତା ନାଇଁ ହେବାର୍ ବୋଲିକିରି। ସେମାନେ ଥରେ ଦୁଇଥର ତାର୍କେ ଚିପି ଦେଖିଲେ। ଚିପି ଦେଖିଲା ବେଲେ ବୋଲେ ନାଇଁ, ସେଟା ଭୋଟ ପଡ଼ିଗଲାନ ଆପଣଙ୍କର, ଆର୍ କିଛି ଟେନସନ୍ ନେବାର ନାଇଁ, ଆପଣମାନେ ଯାଉନ୍ ବୋଲିକି ସେମାନଙ୍କୁ ପଠେଇଦେଲେ। ପଠେଇଦେଲେ ବେଲେ ସିଧା ସିଧା ଲୋକ ବିଚରା ପଳେଇଗଲେ। ଯେତେବେଳେ 5 ନମ୍ବରରେ ମୋର୍ ପାଳି 6 ନମ୍ବରକେ ମୁଇଁ ଗଲି ଭୋଟ ଦେଇ ବେଲେ ଦବାଲି ମୁଇଁ, ବୋଲେ ନାଇଁ, ଆବାଜଟା ସାଉଣ୍ଡଟା ନାଇଁ ହେଲା। ବୋଲେ ମୁଇଁ କହିଲି, ଆଜ୍ଞା ଏଇଟା କେନ୍ତା ଏନ୍ତା ହଉଛେ ଆର୍ ସାଉଣ୍ଡ କାଁ ଲାଗି ନାଇଁ ହେବାର୍ ବୋଲିକି ଆମେ ଦେଖୁଛୁ। ବୋଇଲେ ସେମାନେ ଫେର୍ ସେ ତାର ତୁରାକେ ଦବେଇ ଦେଖିଲେ, ସାଉଣ୍ଡ ନାଇଁ ହେଲା। ବୋଲେ ମୁଇଁ ରିସ୍ମିତ ଗଲି, ଯଦି ସାଉଣ୍ଡ ହେବାର ମୁଇଁ ବିଜେଡ଼ିଟା ଦବେଇକି ଦେଖୁଛେ ସାଉଣ୍ଡ ହଉଛି କି ନାଇଁ ବୋଲି। ଆର୍ ଶଙ୍ଖକେ ଦବେଇ ଦେଲେ ବୋଲେ ଆବାଜ ହେଲା। ଏଇଟା କେନ୍ତା ଏନ୍ତା ହେଲା ବୋଲିକି ମୁଇଁ କମ୍ପ୍ଲେନ୍ଟା କଲି। କମ୍ପ୍ଲେନ୍ କଲି ବୋଲେ ବାକି ଯେତେ କ୍ୟାଣ୍ଡିଡେଟ୍ ମାନେ ଆଇଲା, ଏଇଟା ବନ୍ଦ କରା ହଉ ବୋଇଲେ, ସବୁ ବନ୍ଦ କରା ହଉ ବୋଇଲେ। ତାପରେ ବନ୍ଦ କରାହେଲେ ତ ଘଣ୍ଟେ ତକ ତାପରେ ଏଇଟା ବନ୍ଦ ରହିଲା। ବନ୍ଦ ରହିଲା ପରେ ସବ୍ କଲେକ୍ଟର ଆଜ୍ଞା ଆଇଲେ ଆର୍ ମୋତେ ବୋଇଲେ କମ୍ପ୍ଲେନ୍ ଯିଏ କରିବେ ତାକେ ଡାକ ବୋଲିକିରି। ମୁଁ ଗଲି, ମୋତେ କହିଲେ ସେମାନେ କି କି ଯଦି ତୁମର କମ୍ପ୍ଲେନ୍ଟା ଭୁଲ ବାହାରବା ତ ତୁମକୁ ଜେଲ୍ ପଠାବା ବୋଲିକି। ମୁଇଁ ଆଜ୍ଞା ଯଦି ମୁଇଁ ସତ୍ କଥା କହେବା ଲାଗି ମୋତେ ଜେଲ୍ ପଠାବ ବୋଲେ ମୁଇଁ ଜେଲ୍ ଯିବାର୍ ଲାଗି ଏଗ୍ରି ହେ, ମୋତେ ପଠଉନ୍ ଆପଣ ବୋଇଲି। ମୋର୍ ଲେଖାପଢ଼ି କଲେ, ମୋର୍ ଦସ୍ତଖତ ମାରଲେ। ଦସ୍ତଖତ କଲା ପରେ ମେସିନ୍ ଯେତେବେଳେ ଚେକ୍ ହେଲା, ମେସିନ୍ ସତରେ ପୁରା ଡିଫେକ୍ଟ ବାହାରିଲା, ଖରାପ ଥିଲା ମେସିନ୍ରେ। ସେମାନେ ମିଡ଼ିଆ ସାମ୍ନାରେ ସବ୍ କଲେକ୍ଟର ଆଜ୍ଞା କବୁଲ ବି କରିଛନ୍ତି କଥାକେ। ଆର୍ ତାପରେ ଆମକୁ ଇହାଦେ ସେମାନେ ଇଏ ଦେଇଛନ୍ କି ଆର୍ ଏନ୍ତା ନାଇଁ ହୁଏ, ମେସିନ୍ ଠିକ୍ ହେଇଯାଇଛି, ଆପଣମାନେ ଭୋଟ ଚିନ୍ତା ହେଇକି ଦଉନ୍, ଆର୍ କିଛି ଗଡ଼ବଡ଼ ମାନେ ନାଇଁ ହୁଏ, ମେସିନ୍ଟା ଖରାପ ଥିଲା, ଆମେ ମାନୁଛୁ, ଏଟା ଠିକ୍ କରିନେଇଛୁ ବୋଲି କହିଲେ।
ଆମର ଆକ୍ଚୁଆଲି ତାର ବିୟୁଟା ଖରାପ ହେଇଯାଇଥିଲା। 95ଟି ଭୋଟ୍ ଦେଲା ପରେ ସେ ବିୟୁ ଖରାପ ହେଇଯାଇଥିଲା, ଯାହାଫଳରେ କି ଆଉ ଭୋଟ୍ ରେକର୍ଡ଼ିଂ ହେଇପାରିନଥିଲା। ତ ଲୋକ ଡାଉଟ୍ କରି କମ୍ପ୍ଲେନ୍ କଲେ, ଆମେ ବିୟୁ ପଠାଇ ଦେଇଥିଲୁ। ତଥାପି ଲୋକଙ୍କ ମନରେ ସନ୍ଦେହ ଉପୁଜିଲା ଯେ ନାଇଁ, କାହିଁକି ଇଏ ଗୋଟେ, ସବ୍ କଲେକ୍ଟର ଆସନ୍ତୁ ବୋଲି କହିଲେ। ତ ମୁଁ ଆସିକି ତାଙ୍କୁ ଦେଖାଇଦେଲି, ଦେଖନ୍ତୁ ଏଠି 95 ଭୋଟ୍ ଯାଇଥିଲା। ତାପରେ ନୂଆ ବିୟୁ ଲଗାଇ ଦେଇକି ଆଉ ଗୋଟେ ଦେଖାଇଦେଲି, ଭୋଟ୍ ଦେଇକି 96 ହେଲା। ତାପରେ ସେମାନେ ସାଟିସ୍ଫାଏ ହେଲେ, ସେମାନେ କହିଲେ ଏବେ ଭୋଟ୍ ହେବ।